ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପ୍ରତିଦିନ ହେଉଥିବା ଅଦିନିଆ ବର୍ଷାରେ ଅନେକ ଜାଗାରେ ପନିପରିବା ହଉ କି ଧାନ ଚାଷର ବହୁତ ଲୋକସାନ ହେଉଛି। ଗତ 13 ମେ ସନ୍ଧ୍ୟାରେ ବରପାଲି ବ୍ଲକରେ ଭେଲ ଜୋର ଧୁକାଗଡ୍ଡି ଆଉ ବର୍ଷା ହେଇଥିଲା। ସେଥିରେ କେତେ ଜାଗାରେ କରା ମାଡ଼ ହେଇକରି ଅନେକ ଚାଷୀମାନଙ୍କର ଧାନ ଝଡ଼ି ଯାଇଛି। ଜଣେ ଚାଷୀ ଭାଇ ତାଙ୍କର ବ୍ୟଥା ବିଏନ୍ ନ୍ୟୁଜ୍ ମାଧ୍ୟମରେ ଶାସନ ପ୍ରଶାସନ ସାମ୍ନାରେ ରଖୁଛନ୍। ଆମର ପ୍ରାର୍ଥନା ଯେ ସରକାର ଏହି ଦିଗରେ ଧ୍ୟାନ ଦେବେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
ବରପାଲି ବ୍ଲକର ରକ୍ସା ପଞ୍ଚାୟତ ଦଲପତପାଲି ଗ୍ରାମରୁ ଏଟା କୁଆପଥର ବର୍ଷା ହେଇଛି ବେଶୀ। ଆଉ ଆମେ ପ୍ରଶାସନକେ ଜଣାବାର୍ ଲାଗି ଏଟା ଚାହୁଁଛୁ, ବହୁତ କ୍ଷତି ହେଇଛେ।